ରାଜ୍ୟର ବିଭିନ୍ନ ସ୍ଥାନ ନାମର ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗ। 6 ମାସ ମଧ୍ୟରେ ସମସ୍ତ ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାନମାନଙ୍କରେ ଲାଗିବ ସଂଶୋଧିତ ନାମ ଫଳକ। ସରକାରୀ ଦସ୍ତାବିଜରେ ବି ତ୍ୱରିତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗର କଡ଼ା ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବଙ୍କ ଚିଠି। ବଦଳିଲା ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ନିୟମ। ଏଣିକି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ କରିବେ ନିଯୁକ୍ତି। ପ୍ରିନ୍ସିପାଲଙ୍କଠାରୁ କ୍ଷମତା ପ୍ରତ୍ୟାହାର କଲେ ସରକାର। ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସମନ୍ୱିତ ଏବଂ ସୁବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ। ଅଣ୍ଡା ଗୋଟା 9 ଟଙ୍କା ଟପିବା ପରେ ବଢ଼ିଲା ଚିନ୍ତା। ଦରବୃଦ୍ଧିକୁ ନେଇ ତାତିଲେ ଅଙ୍ଗନବାଡ଼ି ଦିଦି। ବରଗଡ଼ ପାଇକମାଳ ବ୍ଲକରେ ରାସ୍ତାକୁ ଓହ୍ଲାଇଲେ। ମଧ୍ୟାହ୍ନ ଭୋଜନ ପାଇଁ ବି ପଡ଼ିଲାଣି ଭାଳେଣି। ମୁଣ୍ଡ ପିଛା ଅଧିକ ଅର୍ଥ ଦେବାକୁ ଦାବି। ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସ୍ଟିଏଫ୍ ଜାଲରେ ଆନ୍ତରାଜ୍ୟ ଗଞ୍ଜେଇ ଗ୍ୟାଙ୍ଗ। ଭୁବନେଶ୍ୱରରୁ 1 କୋଟି 32 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। କନ୍ଧମାଳରୁ ଝାଡ଼ଖଣ୍ଡ ହେଉଥିଲା ଚାଲାଣ। ବାଙ୍କୁଆଳ ବାଲିଯାତ୍ରା ପଡ଼ିଆ ନିକଟରୁ ଧରାପଡ଼ିଲେ ଦୁଇ ମାଫିଆ। ଚାଷ ଆରମ୍ଭରୁ ସାର ସଙ୍କଟ। ସୁନ୍ଦରଗଡ଼ରେ ରାତି ଅଧରୁ ଧାଡ଼ିରେ ପଥର। ଆଧାର କାର୍ଡ ରଖି ଚାଷୀଙ୍କ ଅପେକ୍ଷା। ମନ୍ତ୍ରୀ କହିଲେ ନାହିଁ ସାରର ଅଭାବ। ସେପଟେ ଦ୍ୱନ୍ଦ୍ୱ ବଢ଼ାଇଲା ବିଭାଗର ଚିଠି। ୟୁରିଆ ଡିଏପିର ବିକଳ୍ପ ସାର ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବର୍ଷାଦିନିଆ ଡେଙ୍ଗୁ ଡର ଭିତରେ ବଡ଼ ଆଶ୍ୱସ୍ତି। ଭାରତକୁ ମିଳିଲା ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା। 4 ବର୍ଷ ଛୁଆଠୁ 60 ବର୍ଷର ବୟସ୍କ ଯାଏଁ ନେଇପାରିବେ ଏହି ଜାପାନର ବିକଶିତ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ଥିବା ସ୍ୱଦେଶୀ ଟିକା ଡେଙ୍ଗିଅଲକୁ ନେଇ ବି ବଢ଼ିଲା ଆଶା। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହେରାପଞ୍ଚମୀ ନୀତି ପାଇଁ ଶ୍ରୀମନ୍ଦିରରୁ ଶରଧାବାଲିକୁ ବିଜେ କରିବେ ମା ଲକ୍ଷ୍ମୀ ଠାକୁରାଣୀ। ମହାପ୍ରଭୁଙ୍କ ଉପରେ ଅଭିମାନ କରି ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆସନ୍ତାକାଲି ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ତିନି ରଥର ଦକ୍ଷିଣ ମୋଡ଼। ରାଜ୍ୟର ବିଭିନ୍ନ ସ୍ଥାନ ନାମର ଇଂରାଜୀ ବନାନ ସଂଶୋଧନ ପ୍ରସଙ୍ଗ। 6 ମାସ ଭିତରେ ସମସ୍ତ ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାନମାନଙ୍କରେ ଲାଗିବ ସଂଶୋଧିତ ନାମ ଫଳକ। ପ୍ରଶାସନିକ ଏକକ ଗୁଡ଼ିକର ସଂଶୋଧିତ ଇଂରାଜୀ ବନାନ ତ୍ୱରିତ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ସରକାରୀ ସ୍ତରରେ ସଂଶୋଧିତ ବନାନର ବ୍ୟବହାର ସୁନିଶ୍ଚିତ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ସଚିବଙ୍କର ଚିଠି। ରାଜ୍ୟର ଜିଲ୍ଲା, ଉପଖଣ୍ଡ, ତହସିଲ, ବ୍ଲକ ଏବଂ ସହରାଞ୍ଚଳମାନଙ୍କର ନାମର ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ ସରକାରୀ କାର୍ଯ୍ୟରେ ତୁରନ୍ତ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କର ବିଜ୍ଞପ୍ତିରେ ଲିଖିତ ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ ସରକାରୀ ଦସ୍ତାବିଜ, ପତ୍ରାଚାର, ଅଧିସୂଚନା, ଅଭିଲେଖ, ୱେବସାଇଟ୍, ପୋର୍ଟାଲ, ବିଜ୍ଞାପନ ତଥା ନାମଫଳକ ଏବଂ ଅନ୍ୟାନ୍ୟ ସରକାରୀ ବ୍ୟବହାରରେ ପ୍ରୟୋଗ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ଜିଲ୍ଲା ସ୍ତରର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍ଥାନୀୟ ସଂସ୍ଥା ଏବଂ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ, ଅନୁଷ୍ଠାନ ଏସବୁ ସଂଶୋଧିତ ବନାନର ସମ୍ପୂର୍ଣ୍ଣ ବ୍ୟବହାର ସୁନିଶ୍ଚିତ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଏଥିସହିତ 15 ଦିନ ଭିତରେ ଏ ସମ୍ପର୍କରେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ବଳିତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କଲେଜରେ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିରେ ବଡ଼ ପରିବର୍ତ୍ତନ। ପ୍ରିନ୍ସିପାଲଙ୍କଠାରୁ କ୍ଷମତା ପ୍ରତ୍ୟାହାର କରାଯାଇଛି। ଏଣିକି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ନିଯୁକ୍ତି କରିବେ। ସରକାରୀ ମହାବିଦ୍ୟାଳୟ ଏବଂ ଶିକ୍ଷକ ଅନୁଷ୍ଠାନଗୁଡ଼ିକରେ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆଦେଶନାମା ଜାରି ହୋଇଛି। ଏଣିକି ସରକାରୀ କଲେଜ ଏବଂ ଶିକ୍ଷକ ଅନୁଷ୍ଠାନର ଅଣଶିକ୍ଷକ ବା ନନ୍ କ୍ୟାଡର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦବୀରେ ନିଯୁକ୍ତି ଦେବାର କ୍ଷମତା ସମ୍ପୃକ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିକଟରେ ରହିବ। ଏହି ନିଷ୍ପତ୍ତି ତୁରନ୍ତ କାର୍ଯ୍ୟକାରୀ ହୋଇଛି। ଏପର୍ଯ୍ୟନ୍ତ ଏହି ସମସ୍ତ ପଦବୀରେ ନିଯୁକ୍ତି ଦେବାର ଅଧିକାର ପ୍ରିନ୍ସିପାଲମାନଙ୍କ ନିକଟରେ ରହିଥିଲା, କିନ୍ତୁ ନୂତନ ଆଦେଶ ବଳରେ ଏହି କ୍ଷମତାକୁ ସରକାର ପ୍ରତ୍ୟାହାର କରିନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା ସମଗ୍ର ରାଜ୍ୟରେ ଅଣଶିକ୍ଷକ କର୍ମଚାରୀଙ୍କର ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସମନ୍ୱିତ ଏବଂ ସୁବ୍ୟବସ୍ଥିତ କରାଯିବ। ନିଯୁକ୍ତି ପ୍ରକ୍ରିୟାରେ ସମାନ ନୀତି ଅନୁସରଣ, ପ୍ରଶାସନିକ ଉତ୍ତରଦାୟିତ୍ୱ ବୃଦ୍ଧି ଏବଂ ନିଷ୍ପତ୍ତି ଗ୍ରହଣରେ ସମାନ ପ୍ରକାରର ବ୍ୟବସ୍ଥା ଆଣିବାକୁ ଏହି ପଦକ୍ଷେପ ନିଆଯାଇଥିବା ଚର୍ଚ୍ଚା ହେଉଛି।
ବଜ୍ରାଘାତରେ ଜଣେ ମୃତ, ଦୁଇ ଗୁରୁତର। ବିଲରେ ଧାନ ତଳି ରହୁଥିବା ବେଳେ ବଜ୍ରାଘାତର ଶିକାର ହୋଇଛନ୍ତି ତିନି ଜଣ। ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନ ବିଲା ଗାଁରେ ଘଟିଛି ଏ ଘଟଣା। କଂସଲା ସେଠୀ, ସୁନାଫୁଲ ସେଠୀ ଏବଂ ରଶ୍ମିତା ସେଠୀ ବିଲରେ ଧାନ ତଳି ରହୁଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଏଥିରେ କଂସଲା ସେଠୀ ପ୍ରାଣ ହରାଇଥିଲେ। ଗୁରୁତର ଅବସ୍ଥାରେ ସୁନାଫୁଲ ଏବଂ ରଶ୍ମିତାଙ୍କୁ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଟିଏଫ୍ ଜାଲରେ ଆନ୍ତରାଜ୍ୟ ଗଞ୍ଜେଇ ଚୋରା ଚାଲାଣକାରୀ। କନ୍ଧମାଳରୁ ଝାଡ଼ଖଣ୍ଡକୁ ବିପୁଳ ଗଞ୍ଜେଇ ଚୋରା ଚାଲାଣ ବେଳେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳ ବାଲିଯାତ୍ରା ପଡ଼ିଆ ନିକଟରେ ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଏକ ବୋଲେରୋ ଗାଡ଼ିରୁ 2633 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 1.32 କୋଟି ଟଙ୍କା, ଅର୍ଥାତ୍ 1 କୋଟି 32 ଲକ୍ଷ ଟଙ୍କାରୁ ଅଧିକ। ଏହି ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସାଲାକିଆ ଗାଁର ନରସିଂହ ଦିଗାଲ ଏବଂ ସାକୁସବିଲି ଗାଁର ମୃତ୍ୟୁଞ୍ଜୟ ଦିଗାଲ। ନରସିଂହ ଦିଗାଲ ବୋଲେରୋ ଗାଡ଼ିର ମାଲିକ ଏବଂ ମୁଖ୍ୟ ଅଭିଯୁକ୍ତ। ମୃତ୍ୟୁଞ୍ଜୟ ଦିଗାଲ ତାଙ୍କ ସହଯୋଗୀ ବୋଲି ଏସ୍ଟିଏଫ୍ କହିଛି। ଏହା ଏକ ସଂଗଠିତ ଆନ୍ତରାଜ୍ୟ ନିଶାଦ୍ରବ୍ୟ ଚୋରା ଚାଲାଣ ଚକ୍ରର ଅଂଶ ବୋଲି ଏସ୍ଟିଏଫ୍ କହିଛି।
ଗଞ୍ଜେଇ ମାଫିଆଙ୍କ ଚରା ଭୂଇଁ ପାଲଟିଲାଣି ଓଡ଼ିଶା। ଗଞ୍ଜେଇ ବେପାର କରିବା ପାଇଁ ବିଶେଷ କରି କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ସବୁଠାରୁ ସୁରକ୍ଷିତ ମଣୁଛନ୍ତି ଏହି ଗଞ୍ଜେଇ ବେପାରୀ ଏବଂ ଓଡ଼ିଶା ଗଞ୍ଜେଇର ଚାହିଦା ବର୍ତ୍ତମାନ ରାଜ୍ୟ ବାହାରେ, ଅଲଗା ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି। ସିଧାସଳଖ ସ୍କ୍ରିନ୍ରେ ଯେଉଁ ଆପଣ ବସ୍ତାର ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଗଞ୍ଜେଇର ଭିଜୁଆଲ। ପାଖାପାଖି 2 କ୍ୱିଣ୍ଟାଲରୁ ଅଧିକ ଇଏ ହେଉଛି ଗଞ୍ଜେଇ ଏବଂ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଆକଳନ କରାଯାଉଛି। କନ୍ଧମାଳରୁ ଝାଡ଼ଖଣ୍ଡ ଗଞ୍ଜେଇ ଚୋରା ଚାଲାଣ କରିବା ସମୟରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ତୁରନ୍ତ ଆକ୍ସନ ନେଇଛି ଏବଂ ଦୁଇ ଗଞ୍ଜେଇ ବେପାରୀଙ୍କୁ ନିଜ ହେଫାଜତକୁ ନେଇଛି ଏବଂ ଯେତେବେଳେ ସେ ବୋଲେରୋ ଗାଡ଼ିଟିକୁ ଯାଞ୍ଚ କରାଯାଇଛି, ତା ଭିତରୁ ବାହାରିଛି ଏହି ବସ୍ତା ବସ୍ତା ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। ଆମେ ଅନେକ ସମୟରେ ଦେଖିଛନ୍ତି, ଏସ୍ଟିଏଫ୍ ହଉ ବା ଅନ୍ୟ ତଦନ୍ତକାରୀ ସଂସ୍ଥା ହଉ, ଅନେକ ସମୟରେ ରେଡ୍ କରାଯାଉଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇକୁ ଜବତ କରାଯାଉଛି ଏବଂ ଯାହା ଆକଳନ କରାଯାଉଛି ବା ଯେତେବେଳେ ତଦନ୍ତ କରାଯାଉଛି, ଓଡ଼ିଶା ଗଞ୍ଜେଇର ଚାହିଦା କେଉଁଭଳି ବର୍ତ୍ତମାନ ସାରା ଦେଶରେ ବଢ଼ିବାରେ ଲାଗିଛି, ତାହା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ବିଶେଷ କରି କନ୍ଧମାଳ ଜିଲ୍ଲା କଥା ଯଦି କହିବା, ସେହି ଜିଲ୍ଲାରୁ ହିଁ ଅଧିକା ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍ ଏବଂ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ଆନ୍ତର୍ଜାତୀୟ ନେଟୱାର୍କକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। କାରଣ କେବଳ ଭାରତ ଭିତରେ ବା ଓଡ଼ିଶା ଭିତରେ ଏମାନେ ସୀମିତ ଥିଲେ ନା ବିଦେଶକୁ ମଧ୍ୟ ଗଞ୍ଜେଇ ରପ୍ତାନୀରେ ଏମାନେ ଲିପ୍ତ ରହିଥିଲେ, କିଏ ମାଷ୍ଟର ମାଇଣ୍ଡ ରହିଛି ଏ ରାକେଟର, ଆଉ କିଏ କିଏ ଏମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେ ସମସ୍ତଙ୍କୁ ଯଥାଶୀଘ୍ର ଖୋଜି ବାହାର କରି ଗିରଫ କରାଯିବ ବୋଲି ଏସ୍ଟିଏଫ୍ ସୂତ୍ରରୁ ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଗଞ୍ଜେଇକୁ ବା ଯେଉଁ ଗଞ୍ଜେଇ ଚୋରା ଚାଲାଣ ହେଉଛି, ତା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ପୋଲିସ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।
ଚାଷ କାମ ଆରମ୍ଭରୁ ସାର ସଙ୍କଟକୁ ନେଇ ଆମେ ଆପଣଙ୍କୁ 4 ଦିନ ତଳେ ଖବର ଦେଖେଇଥିଲୁ। ଏହାରି ଭିତରେ ସମାଧାନ ତ ହୋଇନି, ବରଂ ସମସ୍ୟା ଉତ୍କଟ ହୋଇଛି। ଲୋକ ସାର ପାଇଁ ବିଳମ୍ବିତ ରାତିରୁ ପେକ୍ସ ଆଗରେ ଧାଡ଼ି ବାନ୍ଧୁଛନ୍ତି, ତା ସତ୍ତ୍ୱେ ବି ସାର ମିଳୁନି। କିନ୍ତୁ ସରକାର ସାରକୁ ନେଇକି ଭିନ୍ନ କଥା କହୁଛନ୍ତି। ଏ ରିପୋର୍ଟ ଦେଖନ୍ତୁ।
ସାର ପ୍ରତ୍ୟେକ ପ୍ୟାକ୍ସରେ ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା ଆମେ 1,81,810 ମେଟ୍ରିକ୍ ଟନ୍ ସାର ଆମେ ରିସିଭ୍ କରିଛୁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ। ପ୍ରତ୍ୟେକ ପ୍ୟାକ୍ସକୁ ଦେଇଛୁ ଏବଂ ଚାଷୀମାନଙ୍କୁ ମଧ୍ୟ ସାର ଦିଆଯାଉଛି।
ମନ୍ତ୍ରୀଙ୍କ କଥା ତ ଶୁଣିଲେ, ଏବେ ବାସ୍ତବ ସ୍ଥିତିକୁ ଦେଖନ୍ତୁ। ସୁନ୍ଦରଗଡ଼ରେ ପ୍ୟାକ୍ସ ଆଗରେ ପଥର, ଆଧାର କାର୍ଡ ଜେରକ୍ସ କାଗଜ ପକାଇ ଧାଡ଼ିରେ ଲାଗିଛନ୍ତି ଚାଷୀ। ସୁନ୍ଦରଗଡ଼ ଆରସିଏମ୍ଏସ୍ର ସାର ଆସିଥିବା ଖବର ପାଇ ରାତି 2ଟାରୁ ଛୁଟି ଆସିଥିଲେ ଚାଷୀ। ପଥର, କାଗଜ, ଜରି ବ୍ୟାଗ୍ ଧାଡ଼ିରେ ରଖି ସାର ପାଇଁ ଅପେକ୍ଷା କରିଥିଲେ। ଦିନ 10ଟାରେ କେନ୍ଦ୍ର ଖୋଲିବ, କିନ୍ତୁ ରାତି ଅନିଦ୍ରା ରହି ଚାଷୀ ଜଗିବା ସତ୍ତ୍ୱେ ସେମାନଙ୍କୁ ସାର ମିଳିପାରୁନି।
3 ବଜେନୁ ଆସିଛୁଁ।
ଆସିଛ, କେନ୍ତା ଲାଇନ୍ ଲାଗବାର କେ ପଡୁଛି?
ଲାଇନ୍ ତ ଲଗେଇଛୁଁ ଯେ କାର୍ଡ ବାଲା ମାନକେ ଖାଲି ଦେବେ କହୁଛନ୍ ଯେ ଆମକେ ଦେବେ କି ନିଜେ କିଏ ଜାନେ।
ସାର ଚାଷ ଲାଗି ଦରକାର ଏଖନ?
ହଁ, ଚାଷ ଲାଗି ସାର ଦରକାର।
କେତେବେଳୁ ଆସିକିନା ପହଞ୍ଚିଲ?
ଏଇଟା ଆମେ ରାତିରେ 4 ବଜେ ଆସି ପହଞ୍ଚିଛୁ ଏଇଟା।
ସାର ଲାଗି ବହୁତ ସଂଘର୍ଷ କରବାର କେ ପଡୁଛି।
ବହୁତ ସଂଘର୍ଷ ପଡୁଛି ଏଠି।
ଚଳିତ ବର୍ଷ ଚାଷ ଆରମ୍ଭରେ ଆବଶ୍ୟକ ୟୁରିଆ ଓ ଡିଏପି ସାରର ଘୋର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଏବେ ସରକାର ୟୁରିଆ ଏବଂ ଡିଏପି ସାରର ବିକଳ୍ପ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ବିକଳ୍ପ ସାର ଚାଷୀଙ୍କୁ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ୟୁରିଆ ବଦଳରେ ଆମୋନିୟମ ସଲଫେଟ୍ ବ୍ୟବହାର କରିବାକୁ କୁହାଯାଇଛି। ଏଥିରେ 20.5% ନାଇଟ୍ରୋଜେନ୍ ଏବଂ 23% ସଲଫର ରହିଥିବାରୁ ଏହା ମାଟିରେ ସଲଫରର ଅଭାବ ପୂରଣ କରିବାରେ ସହାୟକ ହେବ। ଚଳିତ ବର୍ଷ ଡିଏପି ସାରର ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାର ବିକଳ୍ପ ଭାବେ କମ୍ପ୍ଲେକ୍ସ ଫର୍ଟିଲାଇଜର୍ସ ବ୍ୟବହାର କରିବାକୁ କେନ୍ଦ୍ର ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ସାର ଅଭାବ ନାହିଁ ବୋଲି ମନ୍ତ୍ରୀ କହୁଛନ୍ତି, ଅନ୍ୟପଟେ ବିକଳ୍ପ ସାର ବ୍ୟବହାର ପାଇଁ ବିଭାଗର ପରାମର୍ଶ ଦେଉଛନ୍ତି। ମନ୍ତ୍ରୀଙ୍କ ମୁହଁରେ ଦୁଇଟି କଥାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ତେଣୁ ସେ ତାକୁ ମଧ୍ୟ ଲଗାଇଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ, ସେଥିପାଇଁ କିଛି ଅସୁବିଧା ହେବ ନାହିଁ।
ସାର ଉପରେ ସରକାରଙ୍କର ଜ୍ଞାନ ନାହିଁ। ଚାଷୀଙ୍କି ୟୁରିଆ ଦରକାର, ଚାଷୀଙ୍କି ଆମୋନିଆ ଏବେ ଦରକାର ନାହିଁ, ଦରକାର ସମୟରେ ଦଉନାହାନ୍ତି।
ରାଜ୍ୟରେ ସାର ସଙ୍କଟ ଯୋଗୁଁ ଏବେ ଚାଷୀ ହଇରାଣ ହେଉଛନ୍ତି। ଆଗକୁ କୃଷି ଉତ୍ପାଦନ ହ୍ରାସ ପାଇବା ଆଶଙ୍କା ରହିଛି, ଯାହା ରାଜ୍ୟରେ ଆର୍ଥିକ ବ୍ୟବସ୍ଥା ପାଇଁ ବଡ଼ ସଙ୍କଟ ସୃଷ୍ଟି କରିପାରେ। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀଙ୍କର ସହାୟତା ଘୋଷଣା, ଅନୁକମ୍ପାମୂଳକ ସହାୟତା। ଗତ ଜୁଲାଇ 16 ତାରିଖରେ ପୁରୀରେ ପ୍ରାଣ ହରାଇଥିବା ଦୁଇ ଜଣ ଭକ୍ତଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକମାନେ ହେଉଛନ୍ତି କଟକର ଅନିଲ ଦାସ ଏବଂ ମୁମ୍ବାଇର ଅଶୋକ ସୁବାରେ ରାଇକର। ସେମାନଙ୍କର ଅକାଳ ବିୟୋଗରେ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ଦିବଙ୍ଗତ ଆତ୍ମାଙ୍କର ସଦ୍ଗତି କାମନା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା ସିଏମ୍ଆର୍ଏଫ୍ ଫଣ୍ଡରୁ ମୃତକ ଦୁଇ ଜଣଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ ଜାରି ରହିଛି ସ୍ୱତନ୍ତ୍ର ସଘନ ଭୋଟର ସଂଶୋଧନ ବା ଏସ୍ଆଇଆର୍ ପ୍ରକ୍ରିୟାର ଜନଶୁଣାଣି। ହେଲେ ଜନଶୁଣାଣିରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ଭୋଟରଙ୍କୁ କାହିଁକି ଜନଶୁଣାଣି ପାଇଁ ନୋଟିସ୍ ହୋଇଛି ସେ ନେଇକି ଅବଗତ ନାହାନ୍ତି। ବିଶେଷ କରିକି ଦୁର୍ଗମ ଅଞ୍ଚଳରେ ଲୋକେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ଏସ୍ଆଇଆର୍କୁ ନେଇ ଦ୍ୱନ୍ଦ୍ୱ, ଜନଶୁଣାଣିରେ ତେଜିଲା ଅସନ୍ତୋଷ। ଏ ଚିତ୍ର ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲାର ସଦର ବ୍ଲକରେ ଶହ ଶହ ଭୋଟରଙ୍କ ଭିଡ଼। କାଲିମେଳାରେ ମଧ୍ୟ ହଜାର ହଜାର ଭୋଟରଙ୍କ ଭିଡ଼। ତେବେ ସେମାନେ ଜାଣିନାହାନ୍ତି କାହିଁକି ସେମାନଙ୍କୁ ନୋଟିସ୍ କରି ଡକାଯାଇଛି। ବିଏଲ୍ଓଙ୍କ ନୋଟିସ୍ ପାଇ ସେମାନେ ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବିଡିଓ କିମ୍ବା ତହସିଲଦାରଙ୍କୁ ଭେଟି ନଥିପତ୍ର ଯାଞ୍ଚ କରାଇ ନେଉଛନ୍ତି। ଠିକ୍ ସୂଚନା ଅଭାବରୁ ଏବଂ ଅପ୍ରତ୍ୟାଶିତ ନୋଟିସ୍ ପାଇ ସେମାନେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି।
ମାଷ୍ଟର କହିଲା କି ଅଫିସ ପାଖରେ ଆସନ୍ତୁ, ଏମିତି କହିଲେ। ହେଲେ ଆମକୁ ବି ପଚାରିଲୁ, ତମେ ସେଠି ଗଲେ ଭିଡ଼ିଓ କର, ଭିଡ଼ିଓ ବନାଉଛନ୍ତି, ସେମାନେ ଜାଣିବେ, ଏମିତି କହିଲେ।
13 ଗୋଟି ଭୁଲ ଯେଉଁ ଅଛି, ବୟସ ମାନେ ଗ୍ୟାପ୍ ହେଉନି କି ଆମକୁ ସନ୍ଦେହ ହେଉଛି ଯେ ନାଇଁ 50 ବର୍ଷ କି ବିଭିନ୍ନ ଜାଗାରେ ଭୁଲ ଭଟକା ବି ଥାଇପାରେ। ଏମିତି ଅନେକ ଜାଗା ଯେଉଁଟାକି ଆମେ ଘୋଷଣାନାମା ବି ନେଉଛୁ କି ଯେଉଁ ଜାଗାରେ ଦରକାର ଡକୁମେଣ୍ଟ ବି କଲେକ୍ସନ୍ କରୁଛୁ। ତାଙ୍କୁ ଯେଉଁମାନେ ରହିଗଲେ, ଯେଉଁମାନେ ଗ୍ୟାପ୍ ରହିଗଲା କି ଯେଉଁମାନଙ୍କର କୌଣସି ଡକୁମେଣ୍ଟ ପତ୍ର ବି ନଥାଇପାରେ, ତାଙ୍କୁ ଆମେ ଡାକିଛୁ ନୋଟିସ୍ରେ।
ତେବେ କାହିଁକି ଭୋଟରଙ୍କୁ ନୋଟିସ୍ କରାଯାଉଛି? ସର୍ଭେ ସମୟରେ ଆବଶ୍ୟକୀୟ 12 ପ୍ରକାର ଦସ୍ତାବିଜ ଦାଖଲ କରିପାରିନଥିବା ଭୋଟର, 2002ରେ ନାମ ନଥିବା ଓ 2005 ତାଲିକାରେ ନାମ ଥିବା ବ୍ୟକ୍ତି, ନାମ, ବୟସ, ଠିକଣା ବା ପିତାମାତାଙ୍କ ନାମରେ ଭୁଲ, ସର୍ଭେ ସମୟରେ ଘରେ ନଥିବା ଭୋଟର, ପୁରୁଣା ତାଲିକା ସହ ଲିଙ୍କେଜ ନଥିବା ଭୋଟର। ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ଆଦିବାସୀମାନେ ଅଧିକ ହଟହଟା ହେଉଛନ୍ତି। ତାଲିକାରୁ ବାଦ୍ ପଡୁଥିବା ଭୋଟରମାନେ ଏବେ ଫର୍ମ 6 ଦାଖଲ କରି ନିଜ ନାମ ତାଲିକାଭୁକ୍ତ କରିବା ଲାଗି ଆବେଦନ କେମିତି କରିବେ କିଛି ବୁଝିପାରୁନାହାନ୍ତି। ସମଗ୍ର ଜିଲ୍ଲାରେ ନୋ ମ୍ୟାପିଂ ତାଲିକାରେ ରହିଛନ୍ତି 10,000ରୁ ଉର୍ଦ୍ଧ୍ୱ ଭୋଟର। ନାମ ସଂଶୋଧନ ଲାଗି 50,000ରୁ ଉର୍ଦ୍ଧ୍ୱ ଭୋଟର ଥିବା ଜଣାପଡ଼ିଛି। ସେହିପରି କାଲିମେଳା ବ୍ଲକର 23ଟି ପଞ୍ଚାୟତରୁ 2000 ଲୋକଙ୍କୁ ନୋଟିସ୍ ପଠାଯାଇଥିଲା। ଫଳରେ ବ୍ଲକ ସମ୍ମୁଖରେ ହଜାର ହଜାର ଲୋକଙ୍କର ଭିଡ଼ ହୋଇଥିଲା। ହେଲେ ଏତେ ଲୋକଙ୍କ ପାଇଁ ଆବଶ୍ୟକ କର୍ମଚାରୀ ନଥିଲେ।
ହାତ ଗଣତି କିଛି କର୍ମଚାରୀ ଜନଶୁଣାଣି କାମରେ ନିୟୋଜିତ ଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ନଥିବାରୁ ଜନଶୁଣାଣିରେ ବିଳମ୍ବ ହୋଇଥିଲା।
ଯଦି ଏଟା କରିବାର ଥିଲା, ତାହେଲେ ସିଷ୍ଟମ ଥିଲା, ତିନିଟା ବ୍ୟାଚରେ କରିଥାନ୍ତା କି ଚାରିଟା ପଞ୍ଚାୟତ ଗୋଟେ ଗୋଟେ ସାଙ୍ଗରେ କରିଥାନ୍ତା। କିନ୍ତୁ ତାହା ନ କରିକି ଏଇଠି ସମ୍ପୂର୍ଣ୍ଣ 23ଟା ପଞ୍ଚାୟତକୁ ଗୋଟେ ଦିନରେ ଡକାଇକି ସମସ୍ତ ପବ୍ଲିକକୁ ହଇରାଣ କରିବା ବିନା ଏଇଟା କିଛି ନୁହେଁ।
ସେପଟେ ଏସ୍ଆଇଆର୍ କାର୍ଯ୍ୟ ପାଇଁ ଗଞ୍ଜାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ବନ୍ଦ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଗ୍ରାମ ପଞ୍ଚାୟତ ସ୍ତରରେ ହେଉଥିବା ଜନ ଅଭିଯୋଗ ଶୁଣାଣିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ ବନ୍ଦ ରଖାଯାଇଛି। ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପକ୍ଷରୁ ସମସ୍ତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି। ବ୍ରହ୍ମପୁରରୁ ରାକେଶଙ୍କ ସହ କାଲିମେଳାରୁ ଦୁଃଶାସନ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ନୀତି ରୋକିବା ଏବଂ ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡିବିଟି ବ୍ୟବସ୍ଥା ଲାଗୁ କରିଛନ୍ତି। କିନ୍ତୁ ରାଜ୍ୟର ଅନେକ ବୃଦ୍ଧ ଏବଂ ଦିବ୍ୟାଙ୍ଗ ହିତାଧିକାରୀ ବ୍ୟାଙ୍କକୁ ଯାଇପାରୁନଥିବାରୁ ମାସ ମାସ ଧରି ଭତ୍ତା ପାଉନାହାନ୍ତି। ସରକାରଙ୍କର ନିୟମ ଅନୁସାରେ ଏଭଳି କ୍ଷେତ୍ରରେ ବ୍ୟାଙ୍କ କର୍ମଚାରୀ ଘରକୁ ଯାଇ ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା କଥା। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ମନମାନି ଯୋଗୁଁ ଭତ୍ତା ପାଇପାରୁନାହାନ୍ତି ରାଜ୍ୟର ଲକ୍ଷାଧିକ ବୟସ୍କ ଓ ଦିବ୍ୟାଙ୍ଗ। ଦେଖନ୍ତୁ ବ୍ରହ୍ମପୁରରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଦୈବ ଦାଉ ସାଧିଥିଲା, ଏବେ ସରକାରୀ ଅବ୍ୟବସ୍ଥା ସାଜିଛି ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦଶାର କାରଣ। କେଉଁଠି ଯୁବାବସ୍ଥାରେ ଦିବ୍ୟାଙ୍ଗ ଭତ୍ତା ଯାତନା ସହୁଛନ୍ତି, ଆଉ କେଉଁଠି ଭତ୍ତା ନ ପାଇ ପରିଣତ ବୟସ୍କଙ୍କ ପଖାଳ କଂସାରେ ଗଡ଼ି ପଡୁଛି ଟୋପା ଟୋପା ଲୁହ। ବ୍ରହ୍ମପୁର ମହାନଗର ନିଗମର 6 ନମ୍ବର ୱାର୍ଡରେ ରହନ୍ତି ଏନ୍ ରୋହିତ। ପିଲାଦିନରେ ସୁସ୍ଥ ଥିଲେ, କିନ୍ତୁ ବୟସ ବଢ଼ିବା ସହିତ ସ୍ୱାସ୍ଥ୍ୟାବସ୍ଥା ଏପରି ଖରାପ ହୋଇଛି ଯେ ଶରୀରର ଅନେକ ଅଙ୍ଗ ଠିକ୍ ଭାବରେ କାମ କରୁନାହିଁ। ଦିବ୍ୟାଙ୍ଗ ଭତ୍ତା ବାବଦକୁ ସେ 1200 ଟଙ୍କା ପାଉଥିଲେ। ହେଲେ ଡିବିଟି ଲିଙ୍କିଂ ହୋଇନଥିବାରୁ ଗତ 5 ମାସ ଧରି ଭତ୍ତା ବନ୍ଦ ରହିଛି। ସେପଟେ 82 ବର୍ଷୀୟ ଗୋବିନ୍ଦ ସାହୁ ବୟସାଧିକ୍ୟ ଯୋଗୁଁ ନିଜର କୌଣସି କାମ କରିପାରୁନାହାନ୍ତି। ବ୍ୟାଙ୍କକୁ ଯିବା ପାଇଁ ମଧ୍ୟ କାହାର ସହଯୋଗ ମିଳୁନାହିଁ। ଫଳରେ ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବାରୁ 3500 ଟଙ୍କା ବଦଳରେ 1200 ଟଙ୍କା ଭତ୍ତା ପାଉଛନ୍ତି।
ପେନସନ୍ ମିଳିଥିଲା 1200 ଟଙ୍କା। 3500 ହେଲା ବେଳକୁ ଆଉନି ଆହୁରି। ବ୍ୟାଙ୍କ ପଳେଇ କହୁଛି, ଆଧାର କାର୍ଡ଼ ଲିଙ୍କ କରିବାକୁ କହୁଛି। ଆସିବେ ବୋଲି କହୁଛି, ଆସୁନି ଆଉ।
5 ମାସ ହେଲା ବ୍ୟାଙ୍କ ଯାଇଛି ବୋଲିକିରି କହୁଛି, ବ୍ୟାଙ୍କରେ ପଇସା ଆସୁନି। ପିଲାମାନଙ୍କୁ ବ୍ୟାଙ୍କକୁ ନେବାକୁ କହୁଛି, ବ୍ୟାଙ୍କକୁ ନେଇପାରିବୁନି, ଘରେ କିଏ ନାହିଁ, ବ୍ୟାଙ୍କ ବାଲା ଆସୁନି। ସେମିତି ଏକା ଆମର କଷ୍ଟ ଏକା, ଆଉ କିଛି ନାହିଁ।
ଭତ୍ତା ପଇସା ମିଳୁନି, ଆଉ ପୁଅମାନେ ପିଲାମାନେ କିଏ ନାହାନ୍ତି, ବ୍ୟାଙ୍କ ବାଲା କିଏ ଆସୁନାହାନ୍ତି। କେମିତି ହବ ଲିଙ୍କ ସେଟା ଏକା ଆଉ ମୋତେ କିଛି ଜଣା ନାହିଁ।
ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ବୃଦ୍ଧ ଓ ଶଯ୍ୟାଶାୟୀ ହିତାଧିକାରୀଙ୍କ ପାଇଁ ଏହି ବ୍ୟବସ୍ଥା ଏବେ ସମସ୍ୟାର କାରଣ ପାଲଟିଛି। ନିୟମ ଅନୁସାରେ ବ୍ୟାଙ୍କକୁ ଯାଇପାରୁନଥିବା ହିତାଧିକାରୀଙ୍କର ଘରକୁ ଯାଇ ବ୍ୟାଙ୍କ କର୍ମଚାରୀଟି ଡିବିଟି ପ୍ରକ୍ରିୟା କରିବା କଥା। କିନ୍ତୁ ଏଭଳି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଅନେକ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ କର୍ପୋରେଟର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ଡିବିଟି ଲିଙ୍କ ଦେଖନ୍ତୁ, ଶଯ୍ୟାଶାୟୀ ଲୋକଙ୍କ ଉପରେ ସରକାରଙ୍କ ବିଚାର କରିବା କଥା, ଯୋଉଟାକୁ ସରଳୀକରଣ କରାଯାଉ। ବ୍ୟାଙ୍କ ତରଫରୁ ମଧ୍ୟ କୌଣସି ସୁବିଧା କରାଯାଉନି କିମ୍ବା ବିଏମସି ତରଫରୁ ମଧ୍ୟ ସୁବିଧା ନାହିଁ। ଅଚାନକ ସେଟା ଯଦି ଡିବିଟି ଲିଙ୍କ କରିବା ପାଇଁ କହିକି ପଇସାଟା ଅଟକି ଯାଇଛି, ଏମିତି ଦୀର୍ଘ 5 ମାସ ହେଲା ୱାର୍ଡ ମଧ୍ୟ ଲୋକ ମଧ୍ୟ ପଇସା ପାଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟର ସିଷ୍ଟମ ଏମିତି ହେଇଛି, ବ୍ୟାଙ୍କରୁ କେତେବେଳେ ହ୍ୟାଣ୍ଡ ପ୍ରିଣ୍ଟ ଆଇଡେଣ୍ଟିଫିକେସନ୍ ହେଇପାରୁନି ବୋଲି ସେମାନଙ୍କ ପାଖକୁ ପଇସା ଗଲେ ବି ସେମାନେ ଉଠେଇ ପାରୁନାହାନ୍ତି।
ଦୁର୍ନୀତି ରୋକିବା ପାଇଁ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିଭଳି ଟଙ୍କା ଯିବ ସେ ନେଇ ପଦକ୍ଷେପ ନେଇଛନ୍ତି, କିନ୍ତୁ ଡିବିଟି ଲିଙ୍କ ହୋଇପାରିନାହିଁ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିପାଇଁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ହିତାଧିକାରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।
ଆଇଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ ହେଇଛି ଏବଂ ଏ ବଡ଼ ଖବର ଆସୁଛି। ଆଇଏସ୍ ଅଧିକାରୀ ସ୍ତରରେ ଅଦଳ ବଦଳ। ଡକ୍ଟର ପୋମା ଟୁଡୁଙ୍କୁ ନୂଆ ଦାୟିତ୍ୱ ଆଉ ସ୍ମିତା ପାଣି ହୋଇଛନ୍ତି ଓଏସ୍ଏମ୍ସିଏଲ୍ର ଏମ୍ଡି।
ରାଜ୍ୟ ସରକାର ଆଇଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ Odisha State Medical Corporation Limited ବା ଓଏସ୍ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ତଥା ଏମ୍ଡି ଭାବରେ କାର୍ଯ୍ୟରତ ଥିବା 2012 ବ୍ୟାଚ୍ର ଆଇଏଏସ୍ ଅଧିକାରିଣୀ ଡକ୍ଟର ପୋମା ଟୁଡୁଙ୍କୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ସେ ପୂର୍ବଭଳି ଫୁଡ୍ ସେଫ୍ଟି କମିଶନର ଓଡ଼ିଶା ଏବଂ ଟିଡିସିସିଓଏଲ୍ର ଏମ୍ଡି ଭାବରେ ଅତିରିକ୍ତ ଦାୟିତ୍ୱରେ ରହିବେ। ସେହିଭଳି 2020 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସ୍ମିତା ପାଣି, ଯିଏ ସମ୍ପ୍ରତି ସାଧାରଣ ପ୍ରଶାସନ ଓ ଲୋକ ଅଭିଯୋଗ ବିଭାଗରେ ଯୋଗ ଦେଇଥିଲେ, ତାଙ୍କୁ Odisha State Medical Corporation Limited ବା ଓଏସ୍ଏମ୍ସିଏଲ୍ର ନୂତନ ପରିଚାଳନା ନିର୍ଦ୍ଦେଶକ ବା ଏମ୍ଡି ଭାବରେ ନିଯୁକ୍ତ କରାଯାଇଛି।